ତେବେ ଭୀଷଣ ବାତ୍ୟା ମିଗ୍ଜୋମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଲ୍ୟାଣ୍ଡଫଲ୍ ସ୍ଥଳରେ ପବନର ବେଗ 90ରୁ 110 କିଲୋମିଟର ରହିଛି। ତେବେ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ଚେନ୍ନାଇରେ ଯେଉଁଭଳି ଭାବରେ ବର୍ଷା, ଇଏ ଦୁର୍ଦ୍ଦଶା ଏବଂ ବିତ୍ପାତ ଆଣିଛି ସ୍ଥାନୀୟ ଚେନ୍ନାଇବାସୀଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଯାହା ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଯେ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ 3 ଘଣ୍ଟା ଧରି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ଏବଂ ଏ ସମୟରେ ଯାହା ପୂର୍ବାନୁମାନ କରାଯାଉଥିଲା କି ପବନର ବେଗ 90ରୁ ଝଟକା ପବନ 110 କିଲୋମିଟର ମଧ୍ୟ ଯାଇପାରେ। ଇଏ ଆନ୍ଧ୍ର ଉପକୂଳରେ ବାତ୍ୟା ମିଗ୍ଜୋମ୍ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି। ଭୟଙ୍କର ବର୍ଷା ଏବଂ ପବନ ହେଉଛି ଏବଂ ଏ ବର୍ଷାର ପରିମାଣକୁ ନେଇ ବର୍ତ୍ତମାନ ଚେନ୍ନାଇବାସୀ ମଧ୍ୟ ବେହାଲ। ଏୟାରପୋର୍ଟଠୁ ଆରମ୍ଭ କରିକି ରାସ୍ତା, ଆପାର୍ଟମେଣ୍ଟ, ଘରେ ସବୁଆଡ଼େ ଜଳାର୍ଣ୍ଣବ ସ୍ଥିତି, ସବୁଆଡ଼େ ପାଣି ଆଉ ପାଣି ଦେଖିବାକୁ ମିଳିଛି।